କାହାଣୀ ଆଚରଣ ବିଷୟରେ ଜ୍ଞାନ। ଥରେ ଯେତେବେଳେ ଗାଁର ଚାରିଜଣ ମହିଳା କୂଅକୁ ପାଣି ଭରିବାକୁ ଯାଇଥିଲେ, ସେମାନେ ନିଜ ନିଜ ପୁଅମାନଙ୍କ ବିଷୟରେ କହି ପ୍ରଶଂସା କରିବାକୁ ଲାଗିଲେ। ଜଣେ ମହିଳା କହିଲା, "ମୋ ପୁଅ କାଶୀରୁ ପଢ଼ିବା ସାରି ଫେରିଛି। ସେ ସଂସ୍କୃତର ପଣ୍ଡିତ ହୋଇଯାଇଛି। ବଡ଼ ବଡ଼ ଗ୍ରନ୍ଥଗୁଡ଼ିକୁ ତା ମୁହଁ ଆଗରେ ରଖିଛି।" ଦ୍ୱିତୀୟ ମହିଳା କହିଲା, "ମୋ ପୁଅ ଜ୍ୟୋତିଷ ଶାସ୍ତ୍ର ଶିଖିଛି ଏବଂ ସେ କରୁଥିବା ଭବିଷ୍ୟବାଣୀ କେବେ ମିଛ ହୋଇନାହିଁ।" ତୃତୀୟ ମହିଳା କହିଲା, "ମୋ ପୁଅ ମଧ୍ୟ ଭଲ ଶିକ୍ଷା ଗ୍ରହଣ କରିଛି। ସେ ଅନ୍ୟ ଗାଁର ଏକ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଯାଉଛି।" ହେଲେ ଚତୁର୍ଥ ମହିଳା ଚୁପ୍ ରହିଥିଲା। ବାକି ମହିଳାମାନେ ତାକୁ ପଚାରିଲେ, "ତମେ କାହିଁକି କହୁନ ତମ ପୁଅ କେତେ ଶିକ୍ଷିତ?" ଏହା ଉପରେ ଚତୁର୍ଥ ମହିଳା କହିଲା, "ମୋ ପୁଅ ଶିକ୍ଷିତ ନୁହେଁ, କିନ୍ତୁ ସେ କ୍ଷେତରେ ପ୍ରତ୍ୟେକ ଦିନ ବହୁତ ପରିଶ୍ରମ କରେ।" ଯେତେବେଳେ ଚାରିଜଣ ପାଣି ଭରି ଘରକୁ ଫେରୁଥିଲେ, ପ୍ରଥମ ମହିଳାଟିର ପୁଅକୁ ରାସ୍ତାରେ ଆସୁଥିବାର ଦେଖିଲେ। ସେ ତା ମାଙ୍କ ସହିତ ଅନ୍ୟ ମହିଳାମାନଙ୍କୁ ପ୍ରଣାମ କରିବା ପରେ ଆଗକୁ ଚାଲିଗଲା। ସେହିଭଳି ଦ୍ୱିତୀୟ ଏବଂ ତୃତୀୟ ମହିଳାମାନଙ୍କର ପୁଅମାନେ ମଧ୍ୟ ବାଟରେ ଭେଟି ସେମିତି ପ୍ରଣାମ ଜଣାଇ ଆଗକୁ ଚାଲିଗଲେ। ଯେତେବେଳେ ଚତୁର୍ଥ ମହିଳାର ପୁଅ ତା ମାଙ୍କୁ ରାସ୍ତାରେ ପାଣି ଆଣୁଥିବାର ଦେଖିଲା, ସେ ଦୌଡ଼ି ଯାଇ ପାଣି ହାଣ୍ଡିଟିକୁ ତାଙ୍କ ମୁଣ୍ଡରୁ ନେଇ କହିଲା, "ତମେ କାହିଁକି ଆସିଲ? ମୋତେ କହିଥାନ୍ତ, ମୁଁ ପାଣି ନେଇ ଆସିଥାନ୍ତି।" ଏହା କହି ସେ ପାଣି ହାଣ୍ଡିକୁ ତା ମୁଣ୍ଡରେ ରଖି ଚାଲିଗଲା। ଅନ୍ୟ ତିନି ଜଣ ମହିଳା ଏହା ଦେଖି ଚିନ୍ତାରେ ପଡ଼ିଗଲେ। ଶିକ୍ଷା। ଏହି କାହାଣୀରୁ ଆମକୁ ଶିଖିବାକୁ ମିଳେ ଯେ ଜୀବନରେ କେବଳ ଶିକ୍ଷା ଯଥେଷ୍ଟ ନୁହେଁ, ଆମେ ପିଲାମାନଙ୍କୁ ବ୍ୟବହାରିକ ଜ୍ଞାନ ମଧ୍ୟ ଶିଖାଇବା ଉଚିତ ଏବଂ ଏହା ଶିକ୍ଷା ଦେବାର ଏକମାତ୍ର ଉପାୟ ହେଉଛି ଯେ ଆମେ ଆମର ପିତାମାତାଙ୍କ ସହିତ ଏହିପରି ଆଚରଣ କରିବା ଉଚିତ, ଯାହାକୁ ଦେଖି ପିଲାମାନେ ଅନୁସରଣ କରିବା ଶିଖିଯିବେ।